ପ୍ରାଚୀ, ଇଏ କିଏ? ଇଏ ଏଠି ଏମିତି ଶୋଇଛନ୍ତି କାହିଁକି? ଏ ପ୍ରାଚୀ, ପ୍ରାଚୀ, ତମେ କିଛି କହୁନ କାହିଁକି? କୁହ ପ୍ରାଚୀ, ଇଏ କିଏ? ଇଏ ଏଠି ଏମିତି ଶୋଇଛନ୍ତି କାହିଁକି? କୁହ ପ୍ରାଚୀ, କୁହ।
ଗୋଟେ ଅଜଣା ଗାଡି ଆକ୍ସିଡେଣ୍ଟରେ ଭାଗବତ ମଉସା ଆଉ ନାହାନ୍ତି।
ଏଇ, ଉଠ, ଉଠ ତମେ, ଉଠ। ଏଇ ଦେଖ, ତମ ଗୀତା କେମିତି ମା ହେଇ ତା ଶାଶୁ ଘରକୁ ଯାଉଛି। ଉଠ ଗୀତା ବାପା, ଉଠ ତମେ। ତୁ ତୋ ଝିଅର ଭାଗ୍ୟକୁ ଦେଖୁଛୁ ନା? ତୁ ଦେଖୁଛୁ ନା ତୋ ଝିଅର ଭାଗ୍ୟକୁ? ଗୋଟେ ପଟକ ସବାରି ଗଲା ବେଳେ ନା ଆଉ ଗୋଟେ ପଟକ ବାପାଙ୍କର ପକେଇଯିବ। ଏ ବାପା, କାହିଁକି ଶୋଇଛ? ଉଠି ଯାଅ ବାପା, ଉଠି ଯାଅ। ଉଠି ଯାଇ ଥରେ କହିଦିଅ। ଏ ମା, ତୁ ଜମା ବ୍ୟସ୍ତ ହନି। ଏଇ ଫଗୁଣରେ ବାଜିବ ବାଜା।
ବାପା ଡାକା ଠାରୁ ସପନ ହେଲା, ଚାଲି ଜୀବନ ଦୁଃଖ ଫଗୁଣ ହେଲା। ଦୁନିଆ କହିବ ଏବେ ହତଭାଗିନୀ, ଲୁହରେ ଭିଜିବ ତୋର ମଥା ଓଢ଼ଣୀ। କାହାକୁ କହିବ ଦୁଃଖ, ନାହିଁ କେ ଶୁଣିବା ଲୋକ। କାହାକୁ କହିବ ଦୁଃଖ, ନାହିଁ କେ ଶୁଣିବା ଲୋକ। ସହିବ କେତେ ଭାଗ୍ୟର ନିଷ୍ଠୁର ଏଇ ଫଗୁଣରେ ବାଜିବ।